ନମସ୍କାର, ମୁଁ ଦୀପ୍ତି। ଆଜି ବୁଧବାର ସନ୍ଧ୍ୟାରେ ଅନେକ ବଡ଼ ଖବର ଆସିଛି। ଛାତ୍ରଛାତ୍ରୀ ଓ ଶିକ୍ଷକମାନଙ୍କ ପାଇଁ ବଡ଼ ସୂଚନା। କରୋନା ସମ୍ପର୍କଠୁ ଆରମ୍ଭ କରି ସୁନା ଯୋଜନାର ଖବର ରହିଛି। ଆସନ୍ତୁ ଆଜି ସନ୍ଧ୍ୟାର ସବୁ ଖବର ଦେଖିନେବା। ସେହି ଖବରମାନଙ୍କ ମଧ୍ୟରୁ ଖବର ନମ୍ବର 1, 7000 ପାର କରୋନା ମାମଲା। ଦୈନିକ କରୋନା ମାମଲାରେ ଅହେତୁକ ବୃଦ୍ଧି ହୋଇଛି। ଗତ କିଛି ଦିନ ହେବ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା ସହ ସକ୍ରିୟ ମାମଲା ମଧ୍ୟ ବୃଦ୍ଧି ହେଉଛି। ଏହା ସହିତ କରୋନା ଜନିତ ମୃତ୍ୟୁ ସଂଖ୍ୟାରେ ମଧ୍ୟ ଅହେତୁକ ବୃଦ୍ଧି ହୋଇଛି। ଏପରିକି ଗତକାଲି ଚଳିତ ବର୍ଷର ସର୍ବାଧିକ ମାମଲା ଚିହ୍ନଟ ହୋଇଛି, ଯାହାକି 7000 ପାର କରିଛି। ଏବେ ଦେଖିବା ଖବର ନମ୍ବର 2। ଆଜିଠୁ ସବୁ ସ୍କୁଲ ଛୁଟି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ପାଇଁ ଆଜିଠୁ ସ୍କୁଲ ବନ୍ଦ। ଏହା ସହ ଅଙ୍ଗନବାଡ଼ି ମଧ୍ୟ ବନ୍ଦ। ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲର ଦଶମ ଶ୍ରେଣୀ ପର୍ଯ୍ୟନ୍ତ କ୍ଲାସ୍ ବନ୍ଦ ରହିବ। ଏନେଇ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 16 ତାରିଖ ପରେ ପରିସ୍ଥିତିକୁ ଦେଖି ସରକାର ପରବର୍ତ୍ତୀ ପଦକ୍ଷେପ ନେବେ। ଜାପାନ ଗସ୍ତରୁ ଫେରିବା ପରେ ନବୀନ ପଟ୍ଟନାୟକ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ସ୍ଥିତି ନେଇ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ଆଗାମୀ ଦିନରେ ଖରା ବଢ଼ିବା ସମ୍ଭାବନା ଥିବାରୁ ପ୍ରସ୍ତୁତ ହୋଇ ରହିବାକୁ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ଏବେ ଦେଖିବା ଖବର ନମ୍ବର 3। ଆରପାରିରେ ଅରବପତି। ଭାରତର ସର୍ବପୁରାତନ ବିଲିୟନର ତଥା ମହିନ୍ଦ୍ରା ଆଣ୍ଡ ମହିନ୍ଦ୍ରାର ଚେୟାରମ୍ୟାନ୍ ଏମିରିଟସ୍ କେଶବ ମହିନ୍ଦ୍ରାଙ୍କ ଏପ୍ରିଲ 12, 2023ରେ ବୁଧବାର ଦେହାନ୍ତ କରିଥିଲେ। ସେ ଭାରତର 16 ନୂତନ ବିଲିୟନକାରୀଙ୍କ ମଧ୍ୟରେ 2023ର ପ୍ରକାଶିତ ଫୋର୍ବସ ବିଲିୟନେୟାର ତାଲିକାରେ ତାଙ୍କ ନାଁ ଅନ୍ତର୍ଭୁକ୍ତ ହୋଇଥିଲା। ସେ $1.2 ବିଲିୟନ ମୂଲ୍ୟର ସମ୍ପତ୍ତିର ମାଲିକ। ସେ 48 ବର୍ଷ ଧରି ମହିନ୍ଦ୍ରା ଗୋଷ୍ଠୀର ନେତୃତ୍ୱ ନେବା ପରେ 2012ରେ ଚେୟାରମ୍ୟାନ୍ ପଦ ଛାଡ଼ିଥିଲେ। ତେବେ ତାଙ୍କର ଦେହାନ୍ତ ବର୍ତ୍ତମାନ ସମସ୍ତଙ୍କୁ ଚକିତ କରିଦେଇଛି। ଖବର ନମ୍ବର 4। ଅଷ୍ଟମ ପାସ୍ଙ୍କ ପାଇଁ ଚାକିରି। ଓଡ଼ିଶାରେ ହାଇକୋର୍ଟରେ ଖାଲି ପଡ଼ିଛି ଏହିସବୁ ପଦବୀ। ଖାଲି ପଡ଼ିଥିବା ବିଭିନ୍ନ ପଦବୀ ପାଇଁ ଓଡ଼ିଶା ହାଇକୋର୍ଟ ବିଜ୍ଞପ୍ତି ଜାରି କରିଛି। ଗ୍ରୁପ୍ ଡି ପଦବୀ ପାଇଁ ଏହି ବିଜ୍ଞପ୍ତି ବାହାରିଛି। ଏପ୍ରିଲ 17 ତାରିଖରେ ଅନଲାଇନରେ ଆବେଦନ ପ୍ରକ୍ରିୟା ଆରମ୍ଭ ହେବାକୁ ଥିବାବେଳେ ମେ 1ରେ ଆବେଦନର ଶେଷ ତାରିଖ ରହିଛି। ଅର୍ଡରଲି ଓ ଅଫିସର ପିଅନ 34, କ୍ଲାସ୍ 4.44ଟି ପଦବୀ, ମାଳି ପାଇଁ 10ଟି ପଦବୀ, ମୋଟ 88ଟି ପଦବୀ ଖାଲି ପଡ଼ିଛି। ଖବର ନମ୍ବର 5। ନାସାକୁ ଯିବେ ତିନି ଓଡ଼ିଆ ଛାତ୍ରଛାତ୍ରୀ। ନାସା ରୋଭର ଚ୍ୟାଲେଞ୍ଜ 2023ରେ ଭାଗ ନେବାକୁ ଭାରତର ବିଭିନ୍ନ ସ୍ଥାନରୁ ଛଅ ଜଣ ଛାତ୍ର ଆସନ୍ତା ସପ୍ତାହରେ ଆମେରିକା ଯାତ୍ରା କରିବେ। ଯେଉଁ ଛାତ୍ରମାନେ ନିଜ ଗାଁରୁ ବାହାରି ନାହାନ୍ତି, ସେମାନେ ବର୍ତ୍ତମାନ ଆମେରିକା ଆଲାବାମା ହଣ୍ଟସଭିଲର ଆମେରିକୀୟ ଏଜେନ୍ସିର ସ୍ପେସ୍ ଆଣ୍ଡ ରକେଟ୍ ସେଣ୍ଟରକୁ ଉଡ଼ିବାକୁ ପ୍ରସ୍ତୁତ ହେଉଛନ୍ତି। NASA human exploration rover challenge 2023ରେ ଭାଗ ନେବାକୁ ପିଲାମାନଙ୍କ ଘର ଦୁର୍ଗମ ଗାଁ ଏବଂ ଭାରତର ସହରରୁ 14ରୁ 18 ବର୍ଷ ବୟସର ସମସ୍ତ ଛାତ୍ର ଚୟନ କରାଯାଇଛି। ଖବର ନମ୍ବର 7। କ୍ୟାନ୍ସରକୁ ରୋକିବ ଆୟୁର୍ବେଦିକ ଔଷଧ। ବର୍ତ୍ତମାନ ସମୟରେ ମଣିଷ ଆଗରେ ବିଭିନ୍ନ ପ୍ରକାର ଭୟଙ୍କର ରୋଗର ସମସ୍ୟା ଭାବେ ଉଭା ହେଉଛି। ତେବେ ସେଥିମଧ୍ୟରେ କ୍ୟାନ୍ସର ଏକ ଘାତକ ବିମାରୀ। ପ୍ରତିବର୍ଷ ଭାରତରେ ଲକ୍ଷ ଲକ୍ଷ ଲୋକ ଏହି ବିମାରୀରେ ଅକାଳରେ ପ୍ରାଣ ହରାଉଛନ୍ତି। ବିଶେଷ କରି 50ରୁ କମ୍ ବୟସର ଲୋକମାନେ ଏଥିରେ ବେଶୀ ଶିକାର ହେଉଛନ୍ତି। ଗତ 2020 ମସିହାରେ କ୍ୟାନ୍ସରରେ 7.7 ଲକ୍ଷ ଲୋକଙ୍କ ଜୀବନହାନି ଘଟିଥିବା ବେଳେ 2021ରେ 7.8 ଲକ୍ଷ ଓ 2022ରେ 8.8 ଲକ୍ଷ ଲୋକ ମୃତ୍ୟୁବରଣ କରିଥିଲେ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଏହି ତଥ୍ୟ ସାମ୍ନାକୁ ଆସିଛି। ତେବେ ବୈଜ୍ଞାନିକମାନେ କ୍ୟାନ୍ସରକୁ ନେଇ ଅନବରତ ଗବେଷଣା ଜାରି ରଖିଥିବା ବେଳେ ନିକଟରେ ଏନେଇ ଏକ ବଡ଼ ସଫଳତା ମିଳିଛି। ଏକ ଆୟୁର୍ବେଦିକ ମେଡିସିନ BASC2 ଦ୍ୱାରା କ୍ୟାନ୍ସର ଚିକିତ୍ସା କରାଯାଇପାରିବ ବୋଲି କୁହାଯାଇଛି। ଖୁବ୍ ଶୀଘ୍ର କ୍ୟାନ୍ସର ଟ୍ରିଟମେଣ୍ଟ ପାଇଁ ଟ୍ରାଏଲ୍ ଆରମ୍ଭ କରାଯିବ। ମୁମ୍ବାଇର ଟାଟା ମେମୋରିଆଲ ହସ୍ପିଟାଲରେ ଏହି ଟ୍ରାଏଲ୍ କରାଯିବାକୁ ଥିବାବେଳେ ଏହା ଶେଷ ହେବା ଏକ ବର୍ଷ ଲାଗିବ। ଖବର ନମ୍ବର 8। ରଥଯାତ୍ରା ପାଇଁ ଚାଲିବ 210 ସ୍ୱତନ୍ତ୍ର ଟ୍ରେନ୍। ସରିଲା ପ୍ରଥମ ରଥଯାତ୍ରା ସମନ୍ୱୟ କମିଟି ବୈଠକ। ନିର୍ଦ୍ଧାରିତ ସମୟ ମଧ୍ୟରେ ସମସ୍ତ ନୀତିକାନ୍ତ ଶେଷ କରିବାକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ଆରଡିସି ସୁରେଶ ଚନ୍ଦ୍ର ଦଳାଇ। ପ୍ରଥମ ରଥଯାତ୍ରା ସମନ୍ୱୟ କମିଟି ବୈଠକ ଶେଷ ହୋଇଛି। ଚଳିତ ବର୍ଷ ରଥଯାତ୍ରା ପାଇଁ ପୁରୀରେ କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତଙ୍କ ଅଧ୍ୟକ୍ଷତାରେ ପ୍ରଥମ ରଥଯାତ୍ରା ସମନ୍ୱୟ କମିଟି ଶେଷ ହେଲା ପରେ ରଥଯାତ୍ରାରେ ଶୃଙ୍ଖଳିତ ନୀତିକାନ୍ତ, ଭିଡ଼ ନିୟନ୍ତ୍ରଣ, ବିଭିନ୍ନ ବିଭାଗର କାର୍ଯ୍ୟ ନେଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଛି।
ସେଥିସହିତ ରଥଯାତ୍ରା ପାଇଁ ଚାଲିବ 210 ସ୍ୱତନ୍ତ୍ର ଟ୍ରେନ୍। ଖବର ନମ୍ବର 10। ଆଉ କେତେ ବଦଳିବ ସ୍କୁଲ? ବଦଳିଛି ପିଲାଙ୍କ ଜୀବନଶୈଳୀ, ବଦଳିଛି ପିଲାଙ୍କ ଅଧ୍ୟୟନର ଢାଞ୍ଚା। ପୂର୍ବ ଭଳି ଆଉ ସେ ସ୍କୁଲ ନାହିଁ କି ପିଲାଙ୍କ ପାଠପଢ଼ା ବି ନାହିଁ। ଉନ୍ନତମାନର ସ୍କୁଲ ସାଙ୍ଗକୁ ପାଠପଢ଼ାରେ ମଧ୍ୟ ଅନେକ ପରିବର୍ତ୍ତନ ହୋଇଛି। ଜାତୀୟ ଶିକ୍ଷାନୀତି କାର୍ଯ୍ୟକାରୀ କରିବା ବେଳେ ସରକାର ବିଦ୍ୟାଳୟ ଶିକ୍ଷାର ସମ୍ପୂର୍ଣ୍ଣ ଗଠନକୁ ପରିବର୍ତ୍ତନ କରିବା ବିଷୟରେ କହିଥିଲେ। 5+3+3+4 ଢାଞ୍ଚାରେ ହେବ ପାଠପଢ଼ା। 3ରୁ 18 ବର୍ଷ ବୟସ ପର୍ଯ୍ୟନ୍ତ ଚାରୋଟି ପର୍ଯ୍ୟାୟରେ ଅଧ୍ୟୟନ କରାଯିବ। କ୍ଲାସରେ ପିଲାଙ୍କୁ ମିଳିବ ଦୁଇଟି ବ୍ରେକ୍। ଏଣିକି ଛାତ୍ରଛାତ୍ରୀଙ୍କୁ ଚାରୋଟି ପର୍ଯ୍ୟାୟରେ ଅଧ୍ୟୟନ କରାଯିବ ବୋଲି କୁହାଯାଇଛି। ଖବର ନମ୍ବର 11। ହୁ ହୁ ହୋଇ ବଢ଼ି ଚାଲିଛି ସୁନାର ଦାମ। ଦିନକୁ ଦିନ ସୁନାର ଦାମ ବୃଦ୍ଧି ପାଉଥିବାରେ ଚିନ୍ତାରେ ଗ୍ରାହକ। ଆଜି ସୁନା କାରବାରରେ କିଛିଟା ପରିବର୍ତ୍ତନ ଦେଖିବାକୁ ମିଳିଛି। ଆଜି ଭୁବନେଶ୍ୱରରେ 10 ଗ୍ରାମର 24 କ୍ୟାରେଟ୍ ସୁନାର ଦର 61,310 ରହିଛି। ସେହିପରି 22 କ୍ୟାରେଟ୍ ସୁନାର ମୂଲ୍ୟ ଆଜି 10 ଗ୍ରାମ ପିଛା 56,200 ଟଙ୍କା ରହିଛି। 22 କ୍ୟାରେଟ୍ ସୁନାର ମୂଲ୍ୟ 1 ଗ୍ରାମ ପିଛା 5620 ଟଙ୍କା ହୋଇଥିବା ବେଳେ 8 ଗ୍ରାମ ପିଛା 44,960 ଟଙ୍କା ରହିଛି। କଟକରେ ମଧ୍ୟ ସୁନା ଦରରେ ପରିବର୍ତ୍ତନ ଦେଖିବାକୁ ମିଳିଛି। 22 କ୍ୟାରେଟ୍ ସୁନାର ମୂଲ୍ୟ ଗ୍ରାମ ପିଛା 5620 ଟଙ୍କା ହୋଇଥିବା ବେଳେ 8 ଗ୍ରାମ ପିଛା 44,960 ଟଙ୍କା ରହିଛି। ଏବେ ଦେଖିବା ଖବର ନମ୍ବର 12। ରୋଜଗାର ମେଳାରେ ପ୍ରଧାନମନ୍ତ୍ରୀ 71,000 ଯୁବକ ଯୁବତୀଙ୍କୁ ନିଯୁକ୍ତି ପତ୍ର ବାଣ୍ଟିବେ। ଏପ୍ରିଲ 13 ତାରିଖରେ ଅନୁଷ୍ଠିତ ହେବାକୁ ଥିବା ରୋଜଗାର ମେଳାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିନ 10:30 ସମୟରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ପ୍ରାୟ 71,000 ଯୁବକ ଯୁବତୀଙ୍କୁ ନିଯୁକ୍ତି ପତ୍ର ବିତରଣ କରିବା କାର୍ଯ୍ୟକ୍ରମ ରହିଛି। ବିଭିନ୍ନ ସରକାରୀ ବିଭାଗ ଓ ଅନୁଷ୍ଠାନରେ ନବନିଯୁକ୍ତିମାନେ ଯୋଗଦେବେ ବୋଲି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ସୂତ୍ରରୁ ଜଣାପଡ଼ିଛି। ପିଏମ୍ରେ ବିବୃତ୍ତି ଅନୁସାରେ ଦେଶରେ ନିଯୁକ୍ତିକୁ ପ୍ରାଥମିକତା ଦେବା ଲାଗି ପ୍ରଧାନମନ୍ତ୍ରୀଙ୍କ ପ୍ରତିଶ୍ରୁତି ଅନୁଯାୟୀ ସରକାରଙ୍କ ତରଫରୁ ଏହି ରୋଜଗାର ମେଳାର ଆୟୋଜନ କରାଯାଇଛି। ଖବର ନମ୍ବର 13। ଅର୍ଚ୍ଚନାଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କଲେ ହାଇକୋର୍ଟ। ବ୍ଲାକମେଲିଂ କୁଇନ୍ ଅର୍ଚ୍ଚନା ନାଗଙ୍କୁ ମିଳିଲା ଜାମିନ। ଅର୍ଚ୍ଚନାଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କଲେ ହାଇକୋର୍ଟ। ନୟାପଲ୍ଲୀ ଥାନା ମାମଲାରେ ତାଙ୍କୁ ହାଇକୋର୍ଟ ଜାମିନ ପ୍ରଦାନ କରିଛନ୍ତି। ତଦନ୍ତରେ ସହଯୋଗ କରିବା ସହ ବାହାରକୁ ନ ଯିବାକୁ କୋର୍ଟଙ୍କ କଡ଼ା ନିର୍ଦ୍ଦେଶ ରହିଛି। ବ୍ଲାକମେଲିଂ ଓ ଆର୍ଥିକ ହେରଫେର ମାମଲାରେ ଅର୍ଚ୍ଚନାଙ୍କୁ ଗିରଫ କରାଯାଇଥିଲା। ଗତ ମାର୍ଚ୍ଚ ମାସରେ ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁଙ୍କୁ ମଧ୍ୟ ଜାମିନ ମିଳିଥିଲା। ତାଙ୍କୁ ହାଇକୋର୍ଟ ସର୍ତ୍ତମୂଳକ ଜାମିନ ପ୍ରଦାନ ଦେଇଥିଲେ। ତିନୋଟି ମାମଲାରେ ଗୋଟିଏ ମାମଲାରେ ଜାମିନ ମିଳିଥିବାରୁ ଜଗବନ୍ଧୁଙ୍କୁ ଏବେ ମଧ୍ୟ ଜେଲରେ ରହିଛନ୍ତି। ଏବେ ଦେଖିବା ଖବର ନମ୍ବର 14। ଓଡ଼ିଶାରେ ଏଥର ସ୍ୱାଭାବିକ ବର୍ଷା। ଏଥର ମୌସୁମୀରେ ଦେଶରେ କମ୍ ବର୍ଷା ନେଇ ଯେଉଁ ଆଶଙ୍କା ଦେଖାଦେଇଥିଲା, ଭାରତୀୟ ପାଣିପାଗ ବିଭାଗର ଆକଳନ ତାହାକୁ ଭୁଲ ପ୍ରମାଣିତ କରିଛି। ଆଇଏମ୍ଡି କହିଛି ଯେ ଏବର୍ଷ ଜୁନ୍ରୁ ସେପ୍ଟେମ୍ବର ମଧ୍ୟରେ ଭାରତର ଅଧିକାଂଶ ସ୍ଥାନ ଯଥା ଉପଦ୍ୱୀପ ଅଞ୍ଚଳ, ସଂଲଗ୍ନ ପୂର୍ବ, ଉତ୍ତର ପୂର୍ବ ଭାରତ, ଉତ୍ତର ପଶ୍ଚିମ ଭାରତର କିଛି କିଛି ଅଞ୍ଚଳରେ ବର୍ଷା ସ୍ୱାଭାବିକ ରହିବ। ଅର୍ଥାତ୍ ଓଡ଼ିଶାରେ ମଧ୍ୟ ସ୍ୱାଭାବିକ ବର୍ଷା ହେବ। ଦେଶରେ ସ୍ୱାଭାବିକ ବର୍ଷା 96% ହେବ। ମୌସୁମୀର ଦ୍ୱିତୀୟାର୍ଦ୍ଧରେ ଏହାର ପ୍ରଭାବ ଅନୁଭୂତ ହେବ। ସାଧାରଣତଃ ଏଲିନିନୋ ବର୍ଷଗୁଡ଼ିକରେ ବର୍ଷା କମ୍ ହେଉଥିବା ଧାରଣା ରହିଥିବା ବେଳେ ଆଇଏମ୍ଡି ଏହାକୁ ଖଣ୍ଡନ କରିଛି। ଏବେ ଦେଖିବା ଖବର ନମ୍ବର 15। ଚାଷୀଙ୍କ ଖାତାକୁ ଯିବ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 14ତମ କିସ୍ତି। ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନାରେ 14ତମ କିସ୍ତି ଖୁବ୍ ଶୀଘ୍ର ଚାଷୀଙ୍କ ବ୍ୟାଙ୍କ ଖାତାକୁ ଯିବ। ଚଳିତ ଆର୍ଥିକ ବର୍ଷର ଏପ୍ରିଲ ଓ ଜୁଲାଇ ମାସ ମଧ୍ୟରେ ଅର୍ଥରାଶି ଚାଷୀଙ୍କ ଖାତାକୁ ପଠାଇବେ କେନ୍ଦ୍ର ସରକାର।